ଭଦ୍ରକ ପୁରୁଣା ବଜାର ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜବତ କଲା 7ରୁ 8 ଲକ୍ଷ ଟଙ୍କାର ନକଲି ଜର୍ଦ୍ଦା ସହିତ ଜର୍ଦ୍ଦା ତିଆରି ସାମଗ୍ରୀ ଏବଂ ବହୁ ପରିମାଣର ନାମୀ ଦାମୀ କମ୍ପାନୀର ଡବା, କିଛି କେମିକାଲ୍ସ ଏବଂ ମେସିନ୍ ଜବତ କରିଛି ପୁରୁଣା ବଜାର ପୋଲିସ। ସୂଚନା ଅନୁଯାୟୀ, ଗତକାଲି ରାତ୍ରି ସମୟରେ ବିଶେଷ ସୂତ୍ରରୁ ଖବର ପାଇ ପୁରୁଣା ବଜାର ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଦାସସାହିଠାରେ ଏକ ଘରେ ଚଢ଼ାଉ କରାଯାଇଥିବା ବେଳେ ଉକ୍ତ ଘରୁ ବିପୁଳ ପରିମାଣର ନକଲି ଜର୍ଦ୍ଦା, ଯାହାର ଓଜନ ପ୍ରାୟ 30 କିଲୋଗ୍ରାମ ଜବତ କରିଥିବା ସହିତ ବିଭିନ୍ନ ପ୍ରକାରର ସାମଗ୍ରୀ ଜବତ କରିଛି ପୁରୁଣା ବଜାର ପୋଲିସ, ଯାହା ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ।
ଆପଣ ଧରାଗଲା ଏବେ କେତେ ଲୋକ ଆପଣ ଆରେଷ୍ଟ ହେଇଛନ୍ତି, କେତେ ହଜାର ଟଙ୍କାରେ ଆପଣଙ୍କର ଏଇ ଯୋଉ ନକଲି ଜିନିଷ ଜବତ ହେଇଛି?
ଦେଖନ୍ତୁ, ଗତକାଲି ରାତିରେ ଆମର ଏକ ବିଶ୍ୱସ୍ତ ସୂତ୍ରରୁ ଖବର ପାଇକି ପୁରୁଣା ବଜାର ପୋଲିସ ଟିମ୍ ଆଇଆଇସିଙ୍କ ନେତୃତ୍ୱରେ ଦାସ ସାହିଠାରେ ଗୋଟେ ଘରେ ଚଢ଼ଉ କରିଥିଲା ଏବଂ ସେଇ ଘରୁ ବିପୁଳ ପରିମାଣରେ ନକଲି ଜର୍ଦ୍ଦା, ଯାହାର ଓଜନ ପ୍ରାୟ 30 କେଜି ହେବ ଏବଂ ବିଭିନ୍ନ ବ୍ରାଣ୍ଡର ଜର୍ଦ୍ଦା ଯେଉଁ ଅଛି ତାର ଡବା ଯେଉଁଟାକି ଆପଣଙ୍କ ସାମ୍ନାରେ ଡିସପ୍ଲେ ହେଇଛି ଏବଂ ଜର୍ଦ୍ଦା ତିଆରି କରିବା ମେସିନ୍ ଏବଂ we machine ଏବଂ ତାକୁ ବ୍ୟବହାର ଜର୍ଦ୍ଦା ତିଆରି କରିବା ପାଇଁ ଲାଗିବା ବିଭିନ୍ନ ପ୍ରକାର ସରଞ୍ଜାମ ଜବତ କରାଯାଇଥିଲା। ତ ଏହି ସଂକ୍ରାନ୍ତରେ ପୁରୁଣା ବଜାର ଥାନାରେ 27 ନମ୍ବର କେସ୍ ରୁଜୁ କରାଯାଇଛି। ଜଣକୁ ମଧ୍ୟ ଏଥିରେ ଆରେଷ୍ଟ ମଧ୍ୟ କରାଯାଇଛି, ଅନ୍ୟ ଜଣ ମଧ୍ୟ ଫେରାର ଅଛନ୍ତି ଏବଂ ଜର୍ଦ୍ଦାର ଆନୁମାନିକ ମୂଲ୍ୟ 7ରୁ 8 ଲକ୍ଷ ଟଙ୍କା ମଧ୍ୟରେ ହେବ।
ତ ବିଭିନ୍ନ ସମୟରେ ଯୋଉ ନକଲି ଜର୍ଦ୍ଦା ଧରା ହେଉଛି, ଏହାର ମୂଳ ଲୋକଙ୍କୁ ଧରିବା ପାଇଁ, ତାକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପୁଲିସ ପକ୍ଷରୁ କିଛି ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଯେତେବେଳେ ବି ପୋଲିସକୁ ଖବର ମିଳୁଛି କିମ୍ବା ନିଜର ଖବର କିମ୍ବା କୌଣସି ଇଣ୍ଟେଲିଜେନ୍ସ ମିଳୁଛି, ସଙ୍ଗେ ସଙ୍ଗେ ଷ୍ଟେପ୍ ନିଆଯାଉଛି। ଅତୀତରେ ମଧ୍ୟ ପୁରୁଣା ବଜାର ଥାନାରେ ବହୁତ ସଫଳତା ମଧ୍ୟ ମିଳିଛି ଏବଂ ବହୁତ ସମସ୍ତ ବେପାରୀ ଯେଉଁମାନେ ମଧ୍ୟ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆଗାମୀ ଦିନରେ ମଧ୍ୟ ଏହିପରି ଭାବେ ଚଢ଼ଉ ମଧ୍ୟ ଜାରି ରହିବ।
Bureau report, SN News Odia.